ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ଚନ୍ଦକା ଫେରିବ ଯଶୋଦା। ସୁନ୍ଦରୀକୁ ଧରିବା ପାଇଁ ସାତକୋଶିଆ ଯାଇଥିବା କୁମକି ହାତୀ ଯଶୋଦାକୁ ଚନ୍ଦକା ଫେରାଇ ଅଣାଯିବ। ଯଶୋଦାକୁ ଆଣିବାକୁ ଚନ୍ଦକାରୁ ସ୍ୱତନ୍ତ୍ର ଟିମ୍ ସାତକୋଶିଆ ଯାଇଛି। ଟ୍ରାଙ୍କୁଲାଇଜ୍ କରି ଯଶୋଦାକୁ ଆଣିବାକୁ ଯୋଜନା କରାଯାଉଛି। ଯଶୋଦା ଆକ୍ରମଣରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ପରେ ଏଭଳି ନିଷ୍ପତ୍ତି ହୋଇଛି। ଗଞ୍ଜାମ ଜିଲ୍ଲା ଗସ୍ତ କରି ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମେ ଶେରଗଡ଼ରେ ପହଞ୍ଚି ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ନବୀନ। ପରେ 8 କୋଟି ଟଙ୍କା ବ୍ୟୟରେ ନିର୍ମିତ ଶେରଗଡ଼ ଆଇଟିଆଇର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। 1 କୋଟି 90 ଲକ୍ଷ ଟଙ୍କା ବ୍ୟୟରେ 100 ସିଟ୍ ବିଶିଷ୍ଟ ଆଦର୍ଶ ବିଦ୍ୟାଳୟର ଛାତ୍ରୀ ନିବାସ ଓ ନବନିର୍ମିତ ଦକ୍ଷତା ବିକାଶ କେନ୍ଦ୍ର ଉଦ୍ଘାଟନ ହୋଇଛି। ସେହିପରି ନନ୍ଦିନୀ ନାଳ ଉପରେ ନିର୍ମିତ ନବନିର୍ମିତ ସେତୁର ମଧ୍ୟ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହିଞ୍ଜିଳି ଗସ୍ତ କରି ସେଠାରେ ଗ୍ରିଡ୍ ସବଷ୍ଟେସନର ଶିଳାନ୍ୟାସ, ନିୟନ୍ତ୍ରିତ ବଜାର କମିଟିର ନୂତନ କୋଠା ଘରର ଉଦ୍ଘାଟନ ଓ ଘୋଡ଼ାହାଡ଼ ନଦୀ ଉପରେ ନୂତନ ବ୍ରିଜ୍ର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ହିଞ୍ଜିଳିରେ ଆମ ଗାଁ ଆମ ବିକାଶ ପାଇଁ ସାଧାରଣ ଲୋକ ଓ ଜନପ୍ରତିନିଧିଙ୍କଠାରୁ ବିଭିନ୍ନ ପ୍ରସ୍ତାବ ଗ୍ରହଣ କରିଛନ୍ତି ନବୀନ। ଏହି ଅବସରରେ ବିଭିନ୍ନ ଯୋଜନାରେ ହିତାଧିକାରୀଙ୍କୁ ଉପକରଣ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ହିଞ୍ଜିଳି ପରେ ଛତ୍ରପୁର ଗସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଛତ୍ରପୁରରେ ଜିଲ୍ଲା ପରିଷଦ ଭବନର ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି। ଛତ୍ରପୁର ସର୍କିଟ ହାଉସ୍ରେ ଥିବା ଏକ ସୁଇମିଂ ପୁଲ୍ର ଉଦ୍ଘାଟନ ଓ ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ସେଣ୍ଟରର ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ବାଲେଶ୍ୱରରେ ଆମ୍ବୁଲାନ୍ସ ସେବା ଠପ୍। 102 ଆମ୍ବୁଲାନ୍ସ ଲିଜ୍ଧାରୀ ସଂସ୍ଥା ଜେଡ୍ଏଚ୍ଏଲ୍ର ଲିଜ୍ ସମୟ ବୃଦ୍ଧିକୁ ନେଇ ବିବାଦ ଦେଖାଦେଇଛି। ବାଲେଶ୍ୱରରେ 25ଟି 102 ଆମ୍ବୁଲାନ୍ସ ବନ୍ଦ କରିଦିଆଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆମ୍ବୁଲାନ୍ସ ରଖି କର୍ମଚାରୀମାନେ ଧାରଣା ଦେଇଛନ୍ତି। ଫଳରେ ରୋଗୀ ସେବା ପ୍ରଭାବିତ ହୋଇଛି। ଭଦ୍ରକ ବଗମରା ଗାଁରେ ଅଭାବନୀୟ ଘଟଣା। ଘରୋଇ କଳହକୁ କେନ୍ଦ୍ର କରି ମହିଳା ନିଜ ଦେହରେ କିରୋସିନି ଢାଳି ନିଆଁ ଲଗାଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ମହିଳାଙ୍କ 90% ପୋଡ଼ିଯିବା ସହ ଘରେ ନିଆଁ ଲାଗି ସମସ୍ତ ଆସବାବପତ୍ର ଓ ଖାଦ୍ୟ ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିଶମ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଯମୁନା ମୁଣ୍ଡାଙ୍କୁ 108 ଆମ୍ବୁଲାନ୍ସରେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିବା ଜଣାପଡ଼ିଛି। ଆସନ୍ତାକାଲିଠାରୁ ଆରମ୍ଭ ହେବ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍। ଏଥିପାଇଁ ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ। ବେଶ୍ ସୁନ୍ଦର ଭାବରେ ସଜା ହୋଇଛି ଜନତା ମଇଦାନ। ପ୍ରମୁଖ ଗେଟ୍ଗୁଡ଼ିକରେ କରାଯାଇଛି ସାଜସଜ୍ଜା। ନିବେଶକ ଓ ପୁଞ୍ଜିପତିଙ୍କ ପାଇଁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। କନକ୍ଲେଭ୍ରେ ଓଡ଼ିଶାର କଳା, ସଂସ୍କୃତି, ଐତିହାସିକ ସ୍ଥାନ ପାଇଛି। କିଟ୍ ବିଶ୍ୱବିଦ୍ୟାଳୟର 14ତମ ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଛନ୍ତି। 6 ଜଣଙ୍କୁ ଡକ୍ଟରେଟ୍ ଉପାଧି ପ୍ରଦାନ କରାଯାଇଥିବା ବେଳେ 4000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ସାର୍ଟିଫିକେଟ୍ ପ୍ରଦାନ କରାଯାଇଛି। 113 ବର୍ଷ ପରେ ରଘୁନାଥ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି ମହାପ୍ରଭୁ ଶ୍ରୀଜଗନ୍ନାଥ। ଏଥର ପୁରୀରେ ନୁହେଁ, ଭୁବନେଶ୍ୱର ନାଲକୋ ନଗରରେ ନୀଳାଦ୍ରି ଆଧ୍ୟାତ୍ମିକ ଟ୍ରଷ୍ଟ ପକ୍ଷରୁ ଅନୁଷ୍ଠିତ ହୋଇଛି ମହାପ୍ରଭୁଙ୍କ ରଘୁନାଥ ବେଶ। ଶେଷଥର ପାଇଁ 1905 ମସିହାରେ ପୁରୀ ଶ୍ରୀଜୀଉଙ୍କ ରଘୁନାଥ ବେଶ ଅନୁଷ୍ଠିତ ହୋଇଥିଲା। ମହଣ ମହଣ ଅଳଙ୍କାରରେ ସଜେଇ ହୋଇଥିଲେ ଚତୁର୍ଦ୍ଧାମୂର୍ତ୍ତି। ଏହି ଅଳଙ୍କାର ସବୁ ରତ୍ନ ଭଣ୍ଡାରରେ ରହିଥିବାରୁ ମହାପ୍ରଭୁଙ୍କର ଏହି ଦୁର୍ଲଭ ବେଶ କରାଯାଇ ପାରୁନାହିଁ। ବହୁ ବାଦ ବିବାଦ ପରେ ନୀଳାଦ୍ରି ଆଧ୍ୟାତ୍ମିକ ଟ୍ରଷ୍ଟ ପକ୍ଷରୁ ନାଲକୋ ନଗରଠାରେ ଠାକୁରଙ୍କୁ ରଘୁନାଥ ବେଶ କରାଯାଇଥିଲା। ସୁନା ନୁହେଁ, ଏହାର ବିକଳ୍ପ ଆଭୂଷଣରେ ଠାକୁରଙ୍କୁ ସଜାଯାଇଥିଲା। ଠାକୁରଙ୍କର ଏହି ଦୁର୍ଲଭ ବେଶ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଥିଲା। କଟକ ବାଲିଯାତ୍ରା ପାଇଁ ହୋଇପାରୁନି ପ୍ଲଟ୍ ଆବଣ୍ଟନ। ଷ୍ଟଲ୍ ଦର ବୃଦ୍ଧିକୁ ନେଇ ପ୍ରଶାସନ ବ୍ୟବସାୟୀଙ୍କ ମଧ୍ୟରେ ଟଣାଓଟରା ଚାଲିଛି। 6 ଦିନ ମଧ୍ୟରେ ଗୋଟିଏ ବି ଷ୍ଟଲ୍ ବୁକିଂ ହୋଇପାରିନାହିଁ। ଏହାକୁ ନେଇ ବ୍ୟବସାୟୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ଅଗ୍ନିକାଣ୍ଡ। ଭୁବନେଶ୍ୱର ବାପୁଜୀ ନଗର ଏସ୍ବିଆଇ ଶାଖାରେ ଅଗ୍ନିକାଣ୍ଡ ଘଟିଛି। ଏସ୍ବିଆଇ ଶାଖାର ଦ୍ୱିତୀୟ ମହଲାରେ ନିଆଁ ଲାଗି ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ନଷ୍ଟ ହୋଇଯାଇଛି। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ଦୁଇଟି ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁ ଆୟତ୍ତ କରିଛନ୍ତି। ବାଲେଶ୍ୱର ଜିଲ୍ଲା କୁପୁରା ଗାଁରେ ଜମିରେ ବାଡ଼ ବୁଜିବାକୁ କେନ୍ଦ୍ର କରି ଗୋଷ୍ଠୀ ସଂଘର୍ଷ। ଏଥିରେ 5 ଜଣ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କୁ ପ୍ରଥମେ ସିମୁଳିଆ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତେବେ ସେମାନଙ୍କ ଅବସ୍ଥା ଖରାପ ହେବାରୁ କଟକ ସ୍ଥାନାନ୍ତର କରାଯାଇଛି। ପୋଲିସ ଘଟଣାର ତଦନ୍ତ କରୁଛି। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକର ଗ୍ୱାଲୁସହିରେ ହାତୀ ଆତଙ୍କ ଏବଂ ହାତୀ ଆକ୍ରମଣରେ 2 ଜଣ ଗୁରୁତର ଆହତ ହୋଇଛନ୍ତି। ଗତକାଲି ରାତିରେ 70ଟି ଝାଡ଼ଖଣ୍ଡୀ ହାତୀ ପଶ୍ଚିମବଙ୍ଗ ଦେଇ ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ନିକଟସ୍ଥ ଜଙ୍ଗଲରେ ପ୍ରବେଶ କରିଥିଲେ।
ହାତୀପଲ ପାଚିଲା ଧାନ ସବୁ ଖାଇଦେବା ସହିତ ପାଦରେ ଦଳି ଚକଟି ନଷ୍ଟ କରିଦେଇଛନ୍ତି। ହାତୀଙ୍କୁ ଘଉଡ଼ାଇବା ପାଇଁ ବାରିପଦା ବନଖଣ୍ଡ ବିଭାଗ ତରଫରୁ ଉଦ୍ୟମ କରାଯାଇଥିଲେ ମଧ୍ୟ ଏହା ସଫଳ ହୋଇନାହିଁ। ବନ କର୍ମଚାରୀମାନେ ସ୍ଥାନ ଛାଡ଼ି ପଳାଇଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ମୋରଡ଼ା ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ଖୋର୍ଦ୍ଧା ଜଟଣୀ ଥାନା ଲୋକ କଲୋନୀ କୂଅରୁ ଯୁବକଙ୍କର ମୃତଦେହ ଉଦ୍ଧାର। ଯୁବକଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ପୋଲିସ ଅଗ୍ନିଶମ ବିଭାଗ ସହାୟତାରେ କୂଅରୁ ମୃତଦେହ ଉଦ୍ଧାର କରିଛି। ତେବେ ଯୁବକଙ୍କ ପରିଚୟ ମିଳିପାରିନାହିଁ। ପୋଲିସ ଘଟଣାର ତଦନ୍ତ କରୁଛି। ଟ୍ରାକ୍ଟର ଧକ୍କାରେ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଗୁଣ୍ଡି ଗାଁର ଅର୍ଜୁନ ଚରଣ ସୁତାରଙ୍କର ମୃତ୍ୟୁ ହୋଇଛି। ଅର୍ଜୁନ ପେଶାରେ ଜଣେ କାଠ ମିସ୍ତ୍ରୀ। ସେ କାମ ସାରି ଘରକୁ ଫେରୁଥିବା ବେଳେ ଚନ୍ଦନନଗରର ପଞ୍ଚାୟତ ଡେଭି ସାହି ନିକଟରେ ଏକ ଟ୍ରାକ୍ଟର ତାଙ୍କୁ ଧକ୍କା ଦେଇଥିଲା। ଗୁରୁତର ଅବସ୍ଥାରେ ଅର୍ଜୁନଙ୍କର ପଟ୍ଟାମୁଣ୍ଡାଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଦୁର୍ଘଟଣା ଘଟାଇଥିବା ଟ୍ରାକ୍ଟର ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ସ୍ତ୍ରୀର ଶରୀର ଦାନ କରିଛି, ଆଗକୁ ନିଜ ଶରୀର ମଧ୍ୟ ଦାନ କରିବେ ବୋଲି ସ୍ଥିର କରିଛନ୍ତି କାଳୀଚରଣ। ପରମ୍ପରା ନାଁରେ ସଂସ୍କାର ଅପେକ୍ଷା ଶବ ଦାନ କରି ସମାଜର ମଙ୍ଗଳ କରିବାରେ କୌଣସି ସମସ୍ୟା ନାହିଁ ବୋଲି ନ୍ୟୁଜ୍ 18 ଓଡ଼ିଆକୁ କହିଛନ୍ତି କାଳୀଚରଣ। ପୁରୀରେ ମାର ଶବକୁ ନେଇ ବାପ ପୁଅଙ୍କ ଭିତରେ ବିବାଦ ବଢ଼ିବାରେ ଲାଗିଛି। ଦୀର୍ଘ 10 ବର୍ଷ ଧରି ବାପା ମାଙ୍କୁ ଚରମ ଅବହେଳା କରି ଆସୁଥିବା ତିନି ପୁଅ ମୃତ୍ୟୁ ପରେ ମାର ଶବ ନେବା ପାଇଁ ଦାବି କରିଛନ୍ତି। କିନ୍ତୁ ପୁଅମାନଙ୍କ ଦ୍ୱାରା ନିର୍ଯାତିତ ଓ ଅବହେଳିତ ହୋଇଥିବା ବାପା ପୁଅମାନଙ୍କୁ ସେ ଅଧିକାରରୁ ବଞ୍ଚିତ କରିଛନ୍ତି। ସ୍ତ୍ରୀର ମୃତଦେହକୁ ହସ୍ପିଟାଲକୁ ଦାନ କରିଦେଇଛନ୍ତି ଗଞ୍ଜାମ ଶେରଗଡ଼ର କାଳୀଚରଣ ମିଶ୍ର। ନ୍ୟୁଜ୍ 18 ଓଡ଼ିଆକୁ କାଳୀଚରଣ କହିଛନ୍ତି, ସମ୍ପତ୍ତି ଲୋଭରେ ପୁଅମାନେ ଏଭଳି ନାଟକ କରୁଛନ୍ତି। ବଞ୍ଚିଥିବା ବେଳେ ମାର ମୁହଁକୁ ଚାହିଁନଥିବା ପୁଅ କେଉଁ ଅଧିକାରରେ ମାର ଶବ ସତ୍କାର ପାଇଁ ଇଚ୍ଛା କରୁଛନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। ସ୍ତ୍ରୀର ଶବ ଦାନ କରି ଦେଇଛି, ହିନ୍ଦୁ ଧର୍ମ ଅନୁଯାୟୀ ପ୍ରେତ ଉଦ୍ଧାର ପାଇଁ କ୍ରିୟାକର୍ମ ବି କରିବି ବୋଲି କହିଛନ୍ତି କାଳୀଚରଣ। ବଞ୍ଚିଥିବା ବେଳେ ଦୁହେଁ ଶରୀର ଦାନ କରିବାକୁ ନିଷ୍ପତ୍ତି ନେଇଥିଲେ ବୋଲି କାଳୀଚରଣ କହିଛନ୍ତି। ଛତିଶଗଡ଼ ନିର୍ବାଚନ ପାଇଁ ଓଡ଼ିଶା ସୀମାକୁ ସିଲ୍ କରିଛି ପୋଲିସ। ଛତିଶଗଡ଼କୁ ଯିବା ଆସିବା କରୁଥିବା ଯାନବାହନ ଉପରେ କଡ଼ା ନଜର ରଖିଛି ଝାରସୁଗୁଡ଼ା ପୋଲିସ। ନିର୍ବାଚନ ବେଳେ ବିପୁଳ ଅର୍ଥ କାରବାର ସମ୍ଭାବନା ଥିବାରୁ ଛତିଶଗଡ଼ ରେଜିଷ୍ଟ୍ରେସନ ଥିବା ଗାଡ଼ିଗୁଡ଼ିକୁ କଡ଼ାକଡ଼ି ଯାଞ୍ଚ କରାଯାଉଛି। ଅସ୍ତ୍ରଶସ୍ତ୍ର ଓ ନିଶାଦ୍ରବ୍ୟ ଚୋରା ଚାଲାଣ ଉପରେ ବି ନଜର ରଖାଯାଇଥିବା ଝାରସୁଗୁଡ଼ା ଏସ୍ପି କହିଛନ୍ତି। ପଲିଥିନ୍ ପ୍ଲାଷ୍ଟିକ୍ ମୁକ୍ତ ସ୍ୱଚ୍ଛ ସମୃଦ୍ଧ ଓଡ଼ିଶା ଗଠନ, ଏଭଳି ବାର୍ତ୍ତା ନେଇ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ମାନବ ଶୃଙ୍ଖଳ କରିଥିଲା ନବୋଦୟ ଆଲୁମିନି ଆସୋସିଏସନ୍ ଅଫ୍ ଓଡ଼ିଶା। ଗତ 3 ବର୍ଷ ହେଲା ଏଭଳି କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ପ୍ଲାଷ୍ଟିକ୍ ଓ ପଲିଥିନ୍ ବ୍ୟବହାର ନ କରିବାକୁ ଲୋକଙ୍କୁ ଆହ୍ୱାନ ଦିଆଯାଇଛି। ଏଥିସହିତ ଏକ ରକ୍ତଦାନ ଶିବିରର ମଧ୍ୟ ଆୟୋଜନ କରାଯାଇଥିଲା। ବଢୁଛି ବ୍ରହ୍ମପୁର ସହରର କଳେବର। ନୂତନ ଭାବରେ ଗଢ଼ି ଉଠୁଥିବା ଜନବସତିରେ ଲୋକଙ୍କୁ ସର୍ବନିମ୍ନ ସୁବିଧା ଯୋଗାଇ ଦେବାରେ କିନ୍ତୁ ପ୍ରଶାସନ ବିଫଳ। ଏଭଳି ଅନେକ ଅଞ୍ଚଳ ରହିଛି, ସେଗୁଡ଼ିକ ନା ପଞ୍ଚାୟତରେ ନା ସହରାଞ୍ଚଳରେ କେଉଁଠି ବି ଅନ୍ତର୍ଭୁକ୍ତ ହୋଇପାରିନାହିଁ। ଯେଉଁ କେତେକ ଅଞ୍ଚଳ ପଞ୍ଚାୟତରେ ସାମିଲ ହୋଇଛି, ସେଠି ବିକାଶର ଚିହ୍ନ ଦେଖିପାରି ନାହାନ୍ତି ଲୋକେ। ରାସ୍ତାଘାଟଠାରୁ ଆରମ୍ଭ କରି ପାନୀୟ ଜଳ ଯୋଗାଣ, ଷ୍ଟ୍ରିଟ୍ ଲାଇଟ୍, ପରିମଳ ସବୁ କ୍ଷେତ୍ରରେ ଏହି ଅଞ୍ଚଳବାସୀ ଅବହେଳିତ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ରହିଛି ତୀବ୍ର ଅସନ୍ତୋଷ। ଏସବୁ ଅଞ୍ଚଳକୁ ନେଇ ଗଠିତ ହୋଇଛି ସହରତଳି ଅଞ୍ଚଳ ମିଳିତ କ୍ରିୟାନୁଷ୍ଠାନ କମିଟି। କମିଟି ମାଧ୍ୟମରେ ଏହିସବୁ ଅଞ୍ଚଳକୁ ବ୍ରହ୍ମପୁର ମହାନଗର ନିଗମରେ ଅନ୍ତର୍ଭୁକ୍ତ କରିବାକୁ ଦାବି ଜୋର ଧରିଛି। ସ୍ଥାନୀୟ ବିଧାୟକଙ୍କଠାରୁ ଆରମ୍ଭ କରି ନିଗମ କର୍ତ୍ତୃପକ୍ଷ, ଜିଲ୍ଲାପାଳ ଓ ଆରଡିସିଙ୍କ ଦ୍ୱାରସ୍ଥ ହୋଇଛନ୍ତି କମିଟି କର୍ମକର୍ତ୍ତା। ପୁରୀ ସହରର ବର୍ଜ୍ୟ ଜଳ ନିଷ୍କାସନ ପାଇଁ ହୋଇଥିବା ସୁରେଜ ପ୍ରକଳ୍ପ ଫେଲ୍ ମାରିଛି। ଦୀର୍ଘ 14 ବର୍ଷ ହେଲାଣି ଏହା ପୂର୍ଣ୍ଣ କାର୍ଯ୍ୟକ୍ଷମ ହୋଇପାରିନାହିଁ। ଏଥିପାଇଁ 110 କୋଟି ଟଙ୍କା ଖର୍ଚ୍ଚ କରାଯାଇ ସାରିଲାଣି। ପ୍ରକଳ୍ପରେ 8000 ମାନହୋଲ୍ ବ୍ୟବସ୍ଥା ଥିବାବେଳେ ସେଥିରୁ ବହୁ ମାନହୋଲ୍ ପୋତି ହୋଇଗଲାଣି, ମ୍ୟାନହୋଲ୍ ପୋତି ହୋଇଗଲାଣି, ଯେଉଁଥିପାଇଁ ରାସ୍ତା ଦବି ଯାଉଥିବା ଅଭିଯୋଗ ହୋଇଛି। ଭିଆଇପି ରୋଡର ଦରଜି ପୋଖରୀ ଛକ, ଭିଆଇପି ରୋଡର ଫାୟାର ଷ୍ଟେସନ ସମ୍ମୁଖ, ଅର୍ବାନ ହାଟ ସମ୍ମୁଖ, ଜିଲ୍ଲା ସ୍କୁଲ କଲେଜ ଛକରେ ମ୍ୟାନହୋଲ୍ ଦବି ଯାଇଛି। କାହିଁକି ଏହି ସ୍ୱେରେଜ ଚାମ୍ବର ଦବୁଛି, ସେ ନେଇ ବିଭାଗର ଅଧିକାରୀ କିଛି କହିପାରୁନାହାନ୍ତି। ରାସ୍ତା ଦବି ଯିବାରୁ ଟ୍ରାଫିକ୍ ସମସ୍ୟା ବି ସୃଷ୍ଟି ହେଉଛି। ଉତ୍ତରପ୍ରଦେଶ ଶାହଜାହାନପୁରରେ ଅଘଟଣ। ଟ୍ରେନ୍ରେ ଯାତ୍ରା କରୁଥିବା ଜଣେ ଗର୍ଭବତୀଙ୍କୁ ହତ୍ୟା କଲେ ଅନ୍ୟ ଜଣେ ଯାତ୍ରୀ। ବଗି ଭିତରେ ସିଗାରେଟ୍ ଟାଣିବାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଛି। ଜଣେ ଯାତ୍ରୀ ଟ୍ରେନ୍ରେ ସିଗାରେଟ୍ ଟାଣୁଥିଲେ, ଏହାକୁ ବିରୋଧ କରିଥିଲେ ଗର୍ଭବତୀ ମହିଳା। ଏହାକୁ ନେଇ ଦୁହିଁଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ସିଗାରେଟ୍ ଟାଣୁଥିବା ଯାତ୍ରୀ ଜଣକ ଗର୍ଭବତୀ ମହିଳାଙ୍କୁ ଟ୍ରେନ୍ରେ ହିଁ ହତ୍ୟା କରିଥିଲେ।
ଅନ୍ୟ ଯାତ୍ରୀମାନେ ଏ ସମ୍ପର୍କରେ ଜିଆର୍ପିକୁ ଖବର ଦେଇଥିଲେ। ସଙ୍ଗେ ସଙ୍ଗେ ଜିଆର୍ପି ପହଞ୍ଚି ଅଭିଯୁକ୍ତକୁ ଗିରଫ କରିଛି। ଜଲିଆବାଗ ଏକ୍ସପ୍ରେସରେ ଏହି ଅଘଟଣ ଘଟିଛି। ଛତିଶଗଡ଼ ବିଧାନସଭା ନିର୍ବାଚନ ପାଇଁ ଆଜିର ଦିନ ବେଶ୍ ଗୁରୁତ୍ୱପୂର୍ଣ୍ଣ। ପ୍ରଥମ ପର୍ଯ୍ୟାୟ ମତଦାନ ପାଇଁ ଆଜି ପ୍ରଚାର ଶେଷ ଦିନ। ଏହାକୁ ଦୃଷ୍ଟିରେ ରଖି ବିଜେପି ଅଧ୍ୟକ୍ଷ ଅମିତ ଶାହା ଓ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ କରୁଛନ୍ତି ମାରାଥନ ରାଲି। ରାଲି ପୂର୍ବରୁ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ରାଜନନ୍ଦାଗାଁଓ ଯାଇ ଗୁରୁଦ୍ୱାରରେ ପ୍ରାର୍ଥନା କରିଛନ୍ତି। ଅନ୍ୟପଟେ ବିଜେପି ଅଧ୍ୟକ୍ଷ ଅମିତ ଶାହା ଦଳ ପକ୍ଷରୁ ଜାରି କରିଛନ୍ତି ସଂକଳ୍ପପତ୍ର। ଏହି ଅବସରରେ ନିଜ ସରକାରଙ୍କ ଉପଲବ୍ଧି ସମ୍ପର୍କରେ କହିଛନ୍ତି ଅମିତ ଶାହା। ବିଜେପି ଅଧ୍ୟକ୍ଷ କହିଛନ୍ତି, ଏହି ସଂକଳ୍ପ ପତ୍ରରେ ଲାଗିଛି ଗତ 15 ବର୍ଷର ଅଭିଜ୍ଞତା। ବିଜେପି ଶାସନ କାଳରେ ଛତିଶଗଡ଼ ଅନଗ୍ରସର ରାଜ୍ୟରୁ ବିକଶିତ ରାଜ୍ୟ ହୋଇପାରିଛି। ନକ୍ସଲ ଦମନକୁ ଡକ୍ଟର ରମନ ସିଂଙ୍କ ବଡ଼ ଉପଲବ୍ଧି ବୋଲି କହିଛନ୍ତି ଅମିତ ଶାହା। କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ଛତିଶଗଡ଼ର ଗସ୍ତର ଦ୍ୱିତୀୟ ଦିନରେ ଆଜି ରାଜନନ୍ଦାଗାଁରେ ଗୁରୁଦ୍ୱାର ଯାଇ ଦର୍ଶନ କରିଛନ୍ତି। ଗତକାଲି ପ୍ରଚାର ପରେ ରାହୁଲ ରାଜନନ୍ଦାଗାଁରେ ହିଁ ରାତ୍ରି ଯାପନ କରିଥିଲେ। ପ୍ରଚାର ଆରମ୍ଭ କରିବା ପୂର୍ବରୁ ଗୁରୁଦ୍ୱାର ଯାଇ ଆଶୀର୍ବାଦ ନେଇଥିଲେ। ରାହୁଲ ଆଜି କାଙ୍କେର, କୋଣ୍ଡାଗାଁଓ ଏବଂ ଜଗଦଲପୁରରେ ନିର୍ବାଚନୀ ରାଲିକୁ ସମ୍ବୋଧନ କରିବେ। ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନ ପରିପ୍ରେକ୍ଷୀରେ କଂଗ୍ରେସ ଜାରି କରିଛି ନିଜର ଘୋଷଣାପତ୍ର, ଯାହାକୁ କୁହାଯାଉଛି କଂଗ୍ରେସର ପ୍ରତିଶ୍ରୁତି ପତ୍ର। ଏଥିରେ କୃଷକଙ୍କୁ ମୁଖ୍ୟତଃ ଫୋକସ୍ରେ ରଖାଯାଇଛି। ଆଉ ଅନେକ ଗୁଡ଼ିଏ ଘୋଷଣା ମଧ୍ୟ କରାଯାଇଛି। କୃଷକଙ୍କ ଋଣ ଛାଡ଼, ବେକାରୀଙ୍କୁ ଚାକିରି ଓ ଅନ୍ୟ ଆର୍ଥିକ ମାମଲାରେ ବିଚାର ବିମର୍ଶ ପରେ ମ୍ୟାନିଫେଷ୍ଟୋ ଜାରି କରିଛି କଂଗ୍ରେସ। ଘୋଷଣାପତ୍ର ଜାରି କରାଯିବା ସମୟରେ ମଧ୍ୟ ମଧ୍ୟପ୍ରଦେଶ କଂଗ୍ରେସ ଅଧ୍ୟକ୍ଷ କମଳନାଥ, ଦିଗ୍ବିଜୟ ସିଂ ଓ ନିର୍ବାଚନ ଅଭିଯାନ ସମିତି ମୁଖ୍ୟ ଜ୍ୟୋତିରାଦିତ୍ୟ ସିନ୍ଧିଆ ପ୍ରମୁଖ ଉପସ୍ଥିତ ରହିଥିଲେ। 28 ନଭେମ୍ବରରେ ମଧ୍ୟପ୍ରଦେଶରେ ମତଦାନ ହେବ। ଛତିଶଗଡ଼ରେ ପ୍ରଥମ ପର୍ଯ୍ୟାୟ ବିଧାନସଭା ନିର୍ବାଚନ ପାଇଁ ଆଜି ସରୁଛି ପ୍ରଚାର। ଶେଷ ଦିନରେ ଭୋଟରଙ୍କୁ ମନାଇବାକୁ ଜୋରଦାର ଉଦ୍ୟମ କରିବେ ବିଭିନ୍ନ ରାଜନୈତିକ ଦଳ। ସନ୍ଧ୍ୟା 5ଟା ପରେ ବନ୍ଦ ହୋଇଯିବ ପ୍ରଚାର। ନକ୍ସଲ ପ୍ରଭାବିତ 8ଟି ଜିଲ୍ଲାର 18ଟି ଆସନ ପାଇଁ ଭୋଟ ନିଆଯିବ, ଯେଉଁଥିରୁ 12ଟି ଆସନ ଅନୁସୂଚିତ ଜାତି ଓ ଜନଜାତି ପାଇଁ ସଂରକ୍ଷିତ ରହିଛି। ନଭେମ୍ବର 20ରେ ଦ୍ୱିତୀୟ ପର୍ଯ୍ୟାୟରେ 72ଟି ଆସନ ପାଇଁ ଭୋଟ ଗ୍ରହଣ ହେବ। ଦ୍ୱିତୀୟ ପର୍ଯ୍ୟାୟରେ ମୋଟ 1291 ଜଣ ପ୍ରାର୍ଥୀ ମଇଦାନରେ ଅଛନ୍ତି। 2013ରେ 90 ଆସନ ବିଶିଷ୍ଟ ବିଧାନସଭାରେ ବିଜେପି 49, କଂଗ୍ରେସ 39, ବିଏସ୍ପି ଏବଂ ସ୍ୱାଧୀନ ଗୋଟିଏ ଲେଖାଏଁ ଆସନରେ ବିଜୟୀ ହୋଇଥିଲେ। ଟାଇଗର ଅଫ୍ ମହୀଶୂର ଟିପୁ ସୁଲତାନଙ୍କ ଆଜି ଜୟନ୍ତୀ। ଯୁଦ୍ଧର ମଇଦାନରେ ଇଂରେଜମାନଙ୍କୁ ଛାଡ଼ି ନଥିଲେ ଟିପୁ ସୁଲତାନ। ତେବେ ଆଜି ବି ତାଙ୍କୁ ନେଇ ଜାରି ରହିଛି ରାଜନୀତି। ଟିପୁ ସୁଲତାନଙ୍କ ଜନ୍ମ ବାର୍ଷିକ ମନାଇବାକୁ ନେଇ ବିରୋଧ ଜାରି ରହିଥିବା ବେଳେ ଅନ୍ୟପଟେ ବିଭିନ୍ନ ସହରରେ ଟିପୁଙ୍କ ଜନ୍ମ ଜୟନ୍ତୀ ଉତ୍ସାହର ସହ ପାଳନ କରାଯାଇଛି। ବେଙ୍ଗାଲୁରୁରେ ଟିପୁ ସୁଲତାନ ୟୁନାଇଟେଡ୍ ଫ୍ରଣ୍ଟ ପକ୍ଷରୁ ଶହୀଦ ଟିପୁଙ୍କ ଜନ୍ମଦିନ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବହୁ ଜଣାଶୁଣା ବ୍ୟକ୍ତିବିଶେଷ ସାମିଲ ହୋଇଥିଲେ। ଜାମ୍ମୁ ଓ କାଶ୍ମୀରରେ ସେନାର ଏନ୍କାଉଣ୍ଟରରେ ଦୁଇ ଆତଙ୍କବାଦୀ ନିହତ ହୋଇଛନ୍ତି। କାଶ୍ମୀରର ପୁଲୱାମା ଜିଲ୍ଲାର ତିକେନ୍ ଗାଁରେ ହୋଇଥିଲା ଏହି ଏନ୍କାଉଣ୍ଟର। ତିକେନ୍ ଗାଁରେ କିଛି ଆତଙ୍କବାଦୀମାନେ ଲୁଚି ରହିଥିବା ଖବର ପାଇ ରାଷ୍ଟ୍ରୀୟ ରାଇଫଲ୍ସ, ସିଆର୍ପିଏଫ୍ ଓ ସ୍ପେଶାଲ ଅପରେସନ ଗ୍ରୁପ୍ ଦ୍ୱାରା ମିଳିତ ଚଢ଼ାଉ କରାଯାଇଥିଲା। ଆତଙ୍କବାଦୀମାନେ ସୁରକ୍ଷାକର୍ମୀ ଉପରକୁ ଗୁଳି ଚଳାଇଥିଲେ। ଏହାପରେ ସୁରକ୍ଷାକର୍ମୀଙ୍କ ପାଲଟା ଜବାବରେ ଦୁଇ ଆତଙ୍କବାଦୀ ନିହତ ହୋଇଛନ୍ତି। ସେମାନଙ୍କ ପରିଚୟ ମିଳିଛି। ସେନାର ସୂଚନା ଅନୁଯାୟୀ ନିହତ ଆତଙ୍କବାଦୀମାନେ ହେଲେ ଲିଆକତ ଅହମ୍ମଦ ଏବଂ ବାସିତ। ଦୁଇ ଆତଙ୍କବାଦୀ ସ୍ଥାନୀୟ ପୁଲୱାମାର ବୋଲି ଜଣାପଡ଼ିଛି। ସେମାନଙ୍କ ପାଖରୁ ରାଇଫଲ ଜବତ ହୋଇଛି। ସେପଟେ ସୁରକ୍ଷା ଦୃଷ୍ଟିରୁ ପୁଲୱାମାରେ ଇଣ୍ଟରନେଟ୍ ସେବାକୁ ବନ୍ଦ କରାଯାଇଛି। ଦୀପାବଳିର 3 ଦିନ ପରେ ବି ଦିଲ୍ଲୀରେ ପ୍ରଦୂଷଣର ମାତ୍ରା କମିବାର ନାଁ ନେଉନି। ସୁପ୍ରିମକୋର୍ଟଙ୍କ ବାରଣ ସତ୍ତ୍ୱେ ଦିଲ୍ଲୀବାସୀ ମନଇଚ୍ଛା ବାଣ ଫୁଟାଇଥିବାରୁ ପ୍ରଦୂଷଣର ମାତ୍ରା ଅତ୍ୟଧିକ ବା ବିପଦ ସଂକେତ ଉପରକୁ ଚାଲିଯାଇଛି। 3 ଦିନ ହେଲା ସକାଳୁ ସମାନ ସ୍ଥିତି ରହୁଛି। କୁହୁଡ଼ି ଭଳି ଘନ ଧୂଆଁରେ ଆଚ୍ଛାଦିତ ହୋଇ ରହୁଛି ଆକାଶ। ମାତ୍ର 100 ମିଟର ଦୂରତା ପରେ କିଛି ଦେଖାଯାଉନାହିଁ। ପାଟନାର ଫତୁଆ ଥାନା ଅଞ୍ଚଳରେ ସୋନାରୁ ମୋଡ଼ସ୍ଥିତ ଏୟାରସେଲ୍ କମ୍ପାନୀର ବନ୍ଦ ଥିବା ତିନୋଟି ଗୋଦାମରେ ଭୟାବହ ଅଗ୍ନିକାଣ୍ଡ ହୋଇଛି। ଅଗ୍ନିକାଣ୍ଡ ଦ୍ୱାରା ଗୋଦାମରେ ମହଜୁଦ ଥିବା କୋଟି କୋଟି ଟଙ୍କାର ଟାୱାର ସାମଗ୍ରୀ ଜଳି ପୋଡ଼ି ନଷ୍ଟ ହୋଇଯାଇଛି। ଘଟଣା ପରେ ପୋଲିସ ଓ ଦମକଳ ପହଞ୍ଚିଥିଲା। ବହୁ ପରିଶ୍ରମ ପରେ ନିଆଁକୁ ଆୟତ୍ତ କରିଛି। ସର୍ଟ ସର୍କିଟ୍ ଯୋଗୁଁ ଗୋଦାମରେ ନିଆଁ ଲାଗିଥିବା ଆଶଙ୍କା କରାଯାଉଛି। ଆସନ୍ତାକାଲିଠାରୁ ବିହାରର ପ୍ରସିଦ୍ଧ ଛଟ୍ ପର୍ବ ଆରମ୍ଭ ହେଉଛି। ଏଥିପାଇଁ ଚାରିଆଡ଼େ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ରାଜଧାନୀ ପାଟନାରେ 101ଟି ଘାଟରେ ବ୍ରତଧାରୀମାନେ ବୁଡ଼ ପକାଇ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବେ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଶେଷ ବ୍ୟବସ୍ଥା କରାଯାଉଛି।
ସମସ୍ତ ଘାଟକୁ ସଫାସୁତୁରା କରାଯାଉଛି, ଯେପରିକି ଶ୍ରଦ୍ଧାଳୁଙ୍କୁ ବିଶେଷ ଅସୁବିଧା ହେବ ନାହିଁ। 92ଟି ଘାଟରେ ପାଟନା ନଗର ନିଗମ ପକ୍ଷରୁ ସଫେଇ, ପାର୍କିଂ ସ୍ଥାନ, ଅଲୁଅ, ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ଏଥିସହିତ ସହରର ତିନୋଟି ବଡ଼ ପୋଖରୀ, ମାନିକଚନ୍ଦ ଏବଂ ଚିଡ଼ିଆଖାନାର ଦାୟିତ୍ୱ ମଧ୍ୟ ନଗର ନିଗମ ନେଇଛି। 100ଟି ସିସିଟିଭି କ୍ୟାମେରା, ଡାକ୍ତରୀ ଟିମ୍, ଆମ୍ବୁଲାନ୍ସ, ସ୍ୱେଚ୍ଛାସେବୀ ଘାଟରେ ଉପସ୍ଥିତ ରହିବେ। ସେହିପରି ପୋଲିସ, ଏନ୍ଡିଆର୍ଏଫ୍ର 280 ଜଣ ଯବାନ ବୋଟ୍ ସହ ଘାଟ କୂଳରେ ନଜର ରଖିବେ। ଏଥିସହିତ ସମସ୍ତ ଘାଟରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପରିବାରର ସୁଖ ସମୃଦ୍ଧି ପାଇଁ 4 ଦିନ ଧରି ମହିଳାମାନେ ଛଟ୍ ବ୍ରତ ପାଳନ କରିଥାନ୍ତି। ପାଟନାରେ ଛଟ୍ ପର୍ବ ପାଇଁ ଚାଲିଛି ଜୋରସୋରରେ ପ୍ରସ୍ତୁତି। ଘାଟରେ ବିଶେଷ ସଫାସୁତୁରା ଉପରେ ଧ୍ୟାନ ଦିଆଯାଇଛି। ଏଥିସହିତ ଘାଟକୁ ସଜାସଜି କରି ଆକର୍ଷଣୀୟ କରାଯାଉଛି। ପ୍ରସିଦ୍ଧ ମଧୁବନୀ ଚିତ୍ରକଳାରେ ସଜ୍ଜିତ କରାଯାଉଛି। ଦୀଘା ଏକ୍ସପ୍ରେସରେ ଅଳ୍ପକେ ବର୍ତ୍ତିଛନ୍ତି ଆରପିଏଫ୍ କର୍ମଚାରୀ। ଶୁକ୍ରବାର ଦିନ ସକାଳ 11:30ରେ ଏୟାର ପାଇପ୍ ଖୋଲିଯିବାରୁ ଦୀଘା ଏକ୍ସପ୍ରେସ୍ ଚଳାଚଳ କିଛି ସମୟ ପାଇଁ ବାଧାପ୍ରାପ୍ତ ହୋଇଥିଲା। ସେତେବେଳେ ଟ୍ରେନ୍ରେ ଥିବା କର୍ମଚାରୀ ଏହି ତ୍ରୁଟିକୁ ଦେଖି ଏହାକୁ ସଜାଡ଼ିବା ଲାଗି ଟ୍ରେନ୍ ତଳକୁ ଯାଇଥିଲେ ଆଉ ମରାମତି ଆରମ୍ଭ କରିଥିଲେ। ମରାମତି ସମୟରେ ଅନ୍ୟ ଜଣେ ଆରପିଏଫ୍ କର୍ମଚାରୀ ପାଖରେ ଠିଆ ହୋଇଥିଲେ। ହେଲେ ବିନା ସଂକେତରେ ଚାଳକ ଟ୍ରେନ୍ ଚଳାଇବା ଆରମ୍ଭ କରିଦେବାରୁ ମରାମତି କରୁଥିବା କର୍ମଚାରୀ ଟ୍ରେନ୍ ତଳେ ହିଁ ରହିଯାଇଥିଲେ। କିନ୍ତୁ ସୌଭାଗ୍ୟବଶତଃ ଟ୍ରେନ୍ ଯାତ୍ରୀ ଚେନ୍ ଟାଣିବାରୁ ଟ୍ରେନ୍ଟି ଅଳ୍ପ ଗଡ଼ିବା ପରେ ରହିଥିଲା। ରାଜଧାନୀ ଦିଲ୍ଲୀର ରୋହିଣୀ ଅଞ୍ଚଳର ସେକ୍ଟର 26ରେ ଥିବା ଏକ ବସ୍ତିରେ ଅଗ୍ନିକାଣ୍ଡ। ନିଆଁରେ ଜଳିଗଲା 100ରୁ 150ଟି ଘର। ଅଗ୍ନିକାଣ୍ଡରେ କେହି ମୃତାହତ ହୋଇନାହାନ୍ତି। ଦମକଳ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଅଗ୍ନିକାଣ୍ଡ ପଛରେ ପରସ୍ପର ମଧ୍ୟରେ ବିବାଦ ରହିଥିବା କୁହାଯାଉଛି। ପୋଲିସ ଏହି ମାମଲାର ତଦନ୍ତ କରୁଛି। ତିନିଦିନିଆ ଫ୍ରାନ୍ସ ଗସ୍ତରେ ଅଛନ୍ତି ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁ। ଗସ୍ତ ସମୟରେ ସେ ଫ୍ରାନ୍ସ ରାଜଧାନୀ ପ୍ୟାରିସରେ ଭାରତୀୟ ସମ୍ପ୍ରଦାୟଙ୍କୁ ସମ୍ବୋଧିତ କରିଛନ୍ତି। ଫ୍ରାନ୍ସର ବିକାଶରେ ବି ଭାରତୀୟଙ୍କ ଯୋଗଦାନକୁ ପ୍ରଶଂସା କରିଥିଲେ ଉପରାଷ୍ଟ୍ରପତି। ପ୍ରଥମ ବିଶ୍ୱଯୁଦ୍ଧ ଶେଷର ବାର୍ଷିକ ସମାରୋହରେ ଯୋଗଦେବା ପାଇଁ ଉପରାଷ୍ଟ୍ରପତି ଫ୍ରାନ୍ସ ଯାଇଛନ୍ତି। ଜମ୍ମୁ ଓ କାଶ୍ମୀରର ପୁଞ୍ଚରେ ସେନା ପକ୍ଷରୁ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଆୟୋଜିତ ହୋଇଥିଲା। ବହୁ ସଂଖ୍ୟାରେ ଲୋକମାନେ ଆସି ଏହି ଶିବିରରେ ନିଜ ନିଜ ଆଖି ପରୀକ୍ଷା କରିଥିଲେ। ସେନାର ଏହି ପଦକ୍ଷେପକୁ ସମସ୍ତେ ପ୍ରଶଂସା କରିଛନ୍ତି। ଗୁଜରାଟରେ ପୁଣି ଥରେ ସିଂହ ଆତଙ୍କ। ଅମରେଲିର ଏକ ମନ୍ଦିରରେ ସିଂହ ପଶିଯାଇଥିଲା। ଏହା ଜଣାପଡ଼ିବା ପରେ ସ୍ଥାନୀୟ ଲୋକେ ଭୟଭୀତ ହୋଇପଡ଼ିଥିଲେ। ତେବେ ସିଂହ ଦ୍ୱାରା କେହି ଆହତ ହୋଇନାହାନ୍ତି। ବହୁ ସମୟ ଧରି ମନ୍ଦିରରେ ପଶି ରହିବା ପରେ ସିଂହଟି ଜଙ୍ଗଲକୁ ଫେରିଯାଇଥିଲା। ୱେଷ୍ଟଇଣ୍ଡିଜ୍ରେ ଆରମ୍ଭ ହୋଇଥିବା ଆଇସିସି ମହିଳା ଟ୍ୱେଣ୍ଟି-20 ବିଶ୍ୱକପ୍ ବିଜୟ ସହ ଅଭିଯାନ ଆରମ୍ଭ କରିଛି ଭାରତ। ଭାରତୀୟ ଦଳ ନିଜର ପ୍ରଥମ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ 34 ରନ୍ରେ ହରାଇଛି। ଦକ୍ଷିଣ କାଲିଫର୍ଣ୍ଣିଆରେ ବି ନିଆଁ ଲାଗିଛି, ଯାହାଫଳରେ କାଲିଫର୍ଣ୍ଣିଆରୁ ବର୍ତ୍ତମାନ 1.5 କୋଟି ଲୋକଙ୍କୁ ଘର ଛାଡ଼ିବାକୁ ପଡ଼ିଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଜରୁରୀକାଳୀନ ପରିସ୍ଥିତିର ଘୋଷଣା କରିଛନ୍ତି। ଅଗ୍ନିକାଣ୍ଡରେ ଘର, ରେଷ୍ଟୁରାଣ୍ଟ, ସୁପରମାର୍କେଟ, ସ୍କୁଲ ଆଦି ଜଳିଯାଇଛି। ପୋଲିସ ଓ ଓକିଲ ବିବାଦର ହେଉନି ସମାଧାନ। ଥମିବାର ନାଁ ନେଉନି ଓକିଲ ଆନ୍ଦୋଳନ। ସୋମବାର ଯାଏଁ ଆନ୍ଦୋଳନ ଜାରି ରଖିବାକୁ ନିଷ୍ପତ୍ତି ନେଇଛି ହାଇକୋର୍ଟ ବାର ଆସୋସିଏସନ। ବାରରେ ସାଧାରଣ ପରିଷଦ ବୈଠକରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ସ୍ଥିର ହେବ ବୋଲି କହିଛନ୍ତି ଆସୋସିଏସନ ସଭାପତି ଶ୍ରୀକାନ୍ତ ନାୟକ। ଏ ସମ୍ପର୍କରେ ଆସୋସିଏସନର ବୈଠକ ବସିଥିଲା। ବୈଠକରେ ବହୁ କର୍ମକର୍ତ୍ତା ସାମିଲ ହୋଇଥିଲେ। ବୈଠକ ପରେ ସଭାପତି କହିଛନ୍ତି, ଆଇନଜୀବୀଙ୍କ ସହ ଆଲୋଚନା ପାଇଁ ପୋଲିସ ଡିଜିଙ୍କ ପକ୍ଷରୁ ପ୍ରସ୍ତାବ ଆସିଛି। ତେବେ ଏହା ଉପରେ ସାଧାରଣ ପରିଷଦ ବୈଠକରେ ହିଁ ନିଷ୍ପତ୍ତି ନିଆଯିବ। ସୋମବାର ଦିନ ମୂଳ ମାମଲାର ଶୁଣାଣି ହାଇକୋର୍ଟରେ ହେବ। ମାମଲାର ଶୁଣାଣି ସୋମବାର ଯାଏଁ ଘୁଞ୍ଚାଇ ଦିଆଯାଇଥିବାରୁ ହାଇକୋର୍ଟ ବାର ଆସୋସିଏସନ ମଧ୍ୟ ଆନ୍ଦୋଳନ ସୋମବାର ଯାଏଁ ଜାରି ରଖିବାକୁ ନିଷ୍ପତ୍ତି ନେଇଛି। ବିଶ୍ୱପ୍ରସିଦ୍ଧ କୋଣାର୍କ ମନ୍ଦିରର କଳା କୀର୍ତ୍ତିରାଜିକୁ କାଢ଼ି ନିଆଯାଉଛି। ସେଠାରେ ପଥର ବସାଇ ମରାମତି କାମ କରାଯାଉଛି। ଏଭଳି ଖବର ଗଣମାଧ୍ୟମରେ ପ୍ରକାଶ ପରେ ତତ୍ପର ହୋଇଛି ସଂସ୍କୃତି ବିଭାଗ। ଘଟଣାର ଏକ ତଦନ୍ତ କରାଯାଇ ରିପୋର୍ଟ ଦେବାକୁ କୁହାଯାଇଛି। ସଂସ୍କୃତି ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ମନ୍ଦିରରେ ଲାଗିଥିବା ପୁରୁଣା କୀର୍ତ୍ତିରାଜି ମୂର୍ତ୍ତିକୁ କେଉଁ ପରିସ୍ଥିତିରେ ବଦଳାଇ ଦିଆଯାଉଛି, ତାହାର ତଦନ୍ତ ହେବ। ଏନେଇ ମନ୍ତ୍ରୀ ଅଶୋକ ପଣ୍ଡା କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ମହେଶ ଶର୍ମାଙ୍କ ସହିତ କଥା ହୋଇଛନ୍ତି। କେନ୍ଦ୍ରମନ୍ତ୍ରୀ ଏଏସ୍ଆଇଙ୍କ ସହିତ ଆଲୋଚନା କରି କିଭଳି ଏହାକୁ ରୋକାଯାଇପାରିବ, ସେ ନେଇ ଗୁରୁତ୍ୱ ଦେବେ। ଏପରିକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ମହେଶ ଶର୍ମାଙ୍କ ସହିତ ଆଲୋଚନା କରିବେ ବୋଲି କହିଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା। ଛତିଶଗଡ଼ରେ ବିଧାନସଭା ନିର୍ବାଚନ ପାଇଁ ଓଡ଼ିଶାର ସୀମାନ୍ତ ଜିଲ୍ଲାରେ ହାଇ ଆଲର୍ଟ। ମାଓବାଦୀଙ୍କ ଅନୁପ୍ରବେଶ ଉପରେ ସତର୍କ ନଜର ସହ ଆରମ୍ଭ ହୋଇଛି ଜଏଣ୍ଟ ଅପରେସନ।
ଛତିଶଗଡ଼ ଓଡ଼ିଶା ସୀମାବର୍ତ୍ତୀ ଜିଲ୍ଲାରୁ ଯିବା ଆସିବା କରୁଥିବା ଗାଡ଼ି ଯାଞ୍ଚ ସହ ବେଆଇନ ସାମଗ୍ରୀ ଚାଲାଣ କରିବାକୁ ସୀମାନ୍ତ ଜିଲ୍ଲା ଏସ୍ପିଙ୍କୁ ଆଲର୍ଟ ଜାରି କରିଛନ୍ତି ଡିଜିପି। ଓଡ଼ିଶା ସୀମାନ୍ତ ଜିଲ୍ଲାରେ ସତର୍କ ନଜର ରଖିବାକୁ ମୁଖ୍ୟ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ପରେ ସଜାଗ ହୋଇଛି ରାଜ୍ୟ ପୋଲିସ। ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, ବରଗଡ଼ ଏବଂ ଝାରସୁଗୁଡ଼ାରେ ଜାରି ହୋଇଛି ହାଇ ଆଲର୍ଟ। ପୋଲିସ ଡିଜି କହିଛନ୍ତି, ଏସବୁ ଜିଲ୍ଲାରେ ଚେକିଂ, ବ୍ଲକିଂ ସହ ରାତ୍ରି ପାଟ୍ରୋଲିଂ କଡ଼ାକଡ଼ି କରାଯାଉଛି। ସୀମାବର୍ତ୍ତୀ ଅଞ୍ଚଳରେ ଚାଲିଛି ଦୁଇ ରାଜ୍ୟର ମିଳିତ ଅପରେସନ। ନୂଆପଡ଼ା ଜିଲ୍ଲା ସୀମାନ୍ତ ଅଞ୍ଚଳକୁ ମଧ୍ୟ ସିଲ୍ କରାଯାଇଛି। ସୀମାରେ କଡ଼ାକଡ଼ି ଭାବରେ ତନଖି କରାଯାଉଛି। ନୂଆପଡ଼ା ଜିଲ୍ଲା ଖରିଆର ରୋଡ ସୀମା ଜୋଙ୍କର ନଦୀ ନିକଟରେ ଓଡ଼ିଶା ପୋଲିସ ତଦନ୍ତ ଚଳାଇଥିବା ବେଳେ ଛତିଶଗଡ଼ ପୋଲିସ ଟେମରି ଗାଁ ନିକଟରେ ଗାଡ଼ି ମୋଟରକୁ ତନଖି କରୁଛି। ଭୋଟରମାନଙ୍କୁ ପ୍ରଭାବିତ କରିବା ଉଦ୍ଦେଶ୍ୟରେ ଓଡ଼ିଶା ସୀମାନ୍ତରୁ କୌଣସି ମାଦକ ଦ୍ରବ୍ୟ କିମ୍ବା ଟଙ୍କା ପଇସା ଯେପରି ଛତିଶଗଡ଼କୁ ନ ପହଞ୍ଚେ, ସେଥିପାଇଁ ସମସ୍ତ ପ୍ରକାର ଚାରିଚକିଆ ଯାନବାହନଠାରୁ ନେଇ ଦୁଇ ଚକିଆ ଯାନବାହନକୁ ଯାଞ୍ଚ କରୁଛି ପୋଲିସ। ମହାନଦୀ ମିଶନ ପରି ବୈତରଣୀ, ବ୍ରାହ୍ମଣୀ, ଋଷିକୁଲ୍ୟା ସମେତ ଶାଖା ନଦୀଗୁଡ଼ିକର ଉଭୟ ପାର୍ଶ୍ୱରେ ସବୁଜ ବଳୟ ସୃଷ୍ଟି ପାଇଁ ବନୀକରଣ କରାଯିବ। ଚଳିତ ବର୍ଷ ଏହି ଯୋଜନା ଆରମ୍ଭ ହୋଇ 2022 ସୁଦ୍ଧା ସମ୍ପୂର୍ଣ୍ଣ ହେବ। ଏହି ଯୋଜନା ପାଇଁ 448 କୋଟି ଟଙ୍କାର ବ୍ୟୟବରାଦକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ ମିଳିଛି। ସବୁଜ ମହାନଦୀ ମିଶନର ଉନ୍ନତି ଓ କାର୍ଯ୍ୟକାରିତା ପାଇଁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ 12 ଜଣିଆ କମିଟି ଗଠନ ହୋଇଛି। କମିଟି ନିୟମିତ ସବୁଜ ମିଶନର କାର୍ଯ୍ୟକାରିତାକୁ ତଦାରଖ କରିବ। 114ଟି ପୌରାଞ୍ଚଳରେ ଏଲ୍ଇଡି ଲାଇଟ୍ ପ୍ରକଳ୍ପ କାର୍ଯ୍ୟକାରୀ ହେବ। ଏଲ୍ଇଡି ଲାଇଟ୍ ପ୍ରକଳ୍ପ ପାଇଁ ଭାରତ ସରକାରଙ୍କ ଇଇଏସ୍ଏଲ୍କୁ 7 ବର୍ଷରେ ସମ୍ପୂର୍ଣ୍ଣ କରିବାକୁ ଦାୟିତ୍ୱ ଦିଆଯାଇଛି। ଏଥିପାଇଁ ମୋଟ ବ୍ୟୟ ହେବାକୁ ଥିବା 269 କୋଟି 83 ଲକ୍ଷ ଟଙ୍କାକୁ ଅନୁମୋଦନ ମିଳିଛି। କଳାହାଣ୍ଡିରେ ପ୍ରସ୍ତାବିତ ମେଡିକାଲ କଲେଜର ଗୃହ ନିର୍ମାଣ ପାଇଁ ପୂର୍ତ୍ତ ବିଭାଗ ଆହ୍ୱାନ କରିଥିବା ଟେଣ୍ଡରକୁ କ୍ୟାବିନେଟ୍ ଅନୁମୋଦନ କରିଛି। ଶୁକ୍ରବାର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ମୋଟ 10 ପ୍ରସ୍ତାବକୁ ଅନୁମୋଦନ ମିଳିଛି। ରବିବାରଠାରୁ ମେକ୍ ଇନ୍ ଓଡ଼ିଶା ଆରମ୍ଭ ହୋଇଥିବାରୁ ଏମ୍ଏସ୍ଏମ୍ଇ ସଂକ୍ରାନ୍ତୀୟ 5ଟି କ୍ୟାବିନେଟ୍ ନିଷ୍ପତ୍ତିକୁ ଶିଳ୍ପ ମହାକୁମ୍ଭରେ ସରକାର ଘୋଷଣା କରିବେ। ସମ୍ବଲପୁର ଜିଲ୍ଲା ମାନେଶ୍ୱର ବ୍ଲକ ଅଡ୍ଡା ଗାଁ ଧାନ ଫସଲରେ ଲାଗିଛି ଚକଡ଼ା ପୋକ। ଧାନ ଗଛ ମୂଳରେ ଚକଡ଼ା ପୋକ ଭରି ରହିଛି। କ୍ଷେତରେ ରହିଥିବା ପାଣିରେ ମଧ୍ୟ ଚକଡ଼ା ପୋକ ଭରି ରହିଥିବାରୁ ଚିନ୍ତାରେ ଚାଷୀ। ଗତବର୍ଷ ଚକଡ଼ା ପୋକ ଯୋଗୁଁ ଫସଲ ହାନି ଘଟି କ୍ଷତି ସହିଥିଲେ ଚାଷୀ। ଏବର୍ଷ ପୁଣି ଧାନ ଫସଲରେ ଲାଗିଛି ଚକଡ଼ା ପୋକ। ଔଷଧ ପ୍ରୟୋଗ କଲେ ମଧ୍ୟ କାମ ଦେଉନାହିଁ। ସରକାର ଶୀଘ୍ର ଚକଡ଼ା ପୋକର ନିୟନ୍ତ୍ରଣ ପାଇଁ ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି ଚାଷୀ। ସେପଟେ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ଦିଆଯିବ ବୋଲି ସମ୍ବଲପୁର ଜିଲ୍ଲାପାଳ ସୂଚନା ଦେଇଛନ୍ତି। କଟକରେ ଆରମ୍ଭ ହୋଇଛି ମା କାଳୀଙ୍କ ଭସାଣ ଉତ୍ସବ। ଆଜି ସକାଳୁ ସକାଳୁ ବିଭିନ୍ନ ସାହିରେ ହୋଇଥିବା ମଣ୍ଡପରୁ ବାହାରିଛନ୍ତି ମା। ସାହି ପରିକ୍ରମା କରି ବିସର୍ଜନ ପାଇଁ ଦେବୀଗଡ଼ା ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ବାଜା ବାଣରେ କମ୍ପି ଉଠୁଛି କଟକ। ଭସାଣ ପାଇଁ ସହରରେ 50 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। କାଳୀପୂଜାରେ ଉତ୍ସବମୁଖର ଭଦ୍ରକର ପ୍ରସିଦ୍ଧ ଭଦ୍ରକାଳୀ ପୀଠ ଓ ଦକ୍ଷିଣ କାଳୀ ପୀଠ। ଅଧିଷ୍ଠାତ୍ରୀ ମା ଭଦ୍ରକାଳୀ ବିଭିନ୍ନ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି। ସେପଟେ ସହରରେ ହୋଇଥିବା ବିଭିନ୍ନ ପୂଜା ମଣ୍ଡପରେ ମାଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଚରମ୍ପା ବଜାରରେ ହୋଇଥିବା ମେଢ଼କୁ ଦେଖିବା ପାଇଁ ପ୍ରତି ସନ୍ଧ୍ୟାରେ ଭିଡ଼ ଜମୁଛି। ଚିଟ୍ଫଣ୍ଡ ସଂସ୍ଥା ଜାଟମର ପରିଚାଳନା ନିର୍ଦ୍ଦେଶକ ବ୍ରଜମୋହନ ପଟ୍ଟନାୟକ ଓ ନିର୍ଦ୍ଦେଶିକା ପତ୍ନୀ ତ୍ରିଧାରା ମହାନ୍ତିଙ୍କୁ ପୁଣି 5 ଦିନ ରିମାଣ୍ଡରେ ନେଇଛି ପୋଲିସ। ତିନିଦିନିଆ ରିମାଣ୍ଡ ଅବଧି ସରିବା ପରେ ପୋଲିସ ପକ୍ଷରୁ ବ୍ରଜମୋହନ ଓ ତ୍ରିଧାରା ମହାନ୍ତିଙ୍କୁ ବ୍ରହ୍ମପୁର ସ୍ୱତନ୍ତ୍ର କୋର୍ଟରେ ହାଜର କରାଯାଇଥିଲା। ଅଧିକ ଜେରାର ଆବଶ୍ୟକତା ଥିବା ଦର୍ଶାଇ ପୋଲିସ ଅଧିକ 5 ଦିନ ରିମାଣ୍ଡ ପାଇଁ କୋର୍ଟରେ ଆବେଦନ କରିଥିଲା। ଆବେଦନର ଶୁଣାଣି କରି କୋର୍ଟ ଉଭୟଙ୍କୁ ଅଧିକ 5 ଦିନ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି। ଜେରା ବେଳେ କମ୍ପାନୀର କେତେକ ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ରହିଛି, ତାହା ମଧ୍ୟ ଜାଣିବାକୁ ଉଦ୍ୟମ କରିବ ପୋଲିସ। କମ୍ପାନୀର କିଛି ଆଗଧାଡ଼ିର ଏଜେଣ୍ଟ ଅନୈତିକ ଭାବେ ସମ୍ପତ୍ତି ଠୁଳ କରିଥିବା ପୋଲିସ ଜେରା ସମୟରେ ଜାଣିବାକୁ ପାଇଛି। ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ। ବ୍ରଜମୋହନ ଓ ତାଙ୍କ ସ୍ତ୍ରୀଙ୍କ ପକ୍ଷରୁ ଶୁକ୍ରବାର ଜାମିନ ଆବେଦନ କରାଯାଇଥିଲା। ଏହା ଉପରେ ଆସନ୍ତା 13 ତାରିଖରେ ଶୁଣାଣି ହେବ। କ୍ରାଇମବ୍ରାଞ୍ଚ ଫୋକସ୍ରେ ଗଞ୍ଜେଇ ଚାଷ। ଗଞ୍ଜେଇ ଚାଷ ନଷ୍ଟ ସହ ବିପୁଳ ପରିମାଣର ଗଞ୍ଜେଇ ଜବତ କରିବାକୁ ଲକ୍ଷ୍ୟ ରଖିଛି କ୍ରାଇମବ୍ରାଞ୍ଚ। ଗଞ୍ଜେଇ ମାଓବାଦୀଙ୍କର ଏକ ପ୍ରମୁଖ ଆୟ ପାଲଟିଥିବା ବେଳେ ଏହା ଉପରେ ରୋକ ଲଗାଇବାକୁ ପ୍ରୟାସ ଆରମ୍ଭ କରିଛି ପୋଲିସ। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ କାର୍ଯ୍ୟାଳୟରେ ଏନେଇ ଅନୁଷ୍ଠିତ ହୋଇଛି କର୍ମଶାଳା। 2017-18ରେ 4632 ଏକର ଗଞ୍ଜେଇ ଚାଷ ନଷ୍ଟ କରାଯାଇଛି, ଯାହାକି ସର୍ବକାଳୀନ ରେକର୍ଡ ବୋଲି କୁହାଯାଇଛି।
କନ୍ଧମାଳରେ ସର୍ବାଧିକ 2424 ଏକର, ବୌଦ୍ଧରେ 840 ଏକର ଏବଂ ଗଜପତିରେ 771 ଏକର ଗଞ୍ଜେଇ ଚାଷ ନଷ୍ଟ କରିଛି ପୋଲିସ। 2018ରେ 435 ମାମଲା ରୁଜୁ ହୋଇଥିବା ବେଳେ 673 କୁଇଣ୍ଟାଲ ଗଞ୍ଜେଇ ଜବତ କରିଛି ପୋଲିସ। 668 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଏହି ମାମଲାଗୁଡ଼ିକରେ 115ଟି ମାମଲା ରୁଜୁ ହୋଇଥିବା ବେଳେ ସେଥିରେ 9ଟି ଟ୍ରକ୍ ଓ 47ଟି ଚାରିଚକିଆ ଗାଡ଼ି ରହିଛି। 2017ରେ 304 କ୍ୱିଣ୍ଟାଲ ଓ 2016ରେ 428 କ୍ୱିଣ୍ଟାଲ ଗଞ୍ଜେଇ ଜବତ ହୋଇଛି। 2018 ଜାନୁଆରୀରୁ ସେପ୍ଟେମ୍ବର ଭିତରେ 915 ଗ୍ରାମ ବ୍ରାଉନ୍ ସୁଗାର ଜବତ କରାଯାଇଛି। ପୋଲିସ ଫୋକସ୍ରେ ଏବେ ମାଲକାନଗିରି ରହିଥିବା ବେଳେ ମାଓବାଦୀ ସକ୍ରିୟ ଥିବାରୁ ଗଞ୍ଜେଇ ଚାଷ ନଷ୍ଟ ଓ ଜବତ କରିବାରେ ବାଧା ସୃଷ୍ଟି ହେଉଛି। ଏସବୁ ଅଞ୍ଚଳରେ ଚାଷ ନଷ୍ଟ କରାଯିବ ବୋଲି ଡିଜିପି ସୂଚନା ଦେଇଛନ୍ତି। ଗଞ୍ଜେଇ ବ୍ୟବସାୟରେ ମାଓବାଦୀଙ୍କ ଭୂମିକା ଉପରେ ନଜର ରଖାଯିବ ବୋଲି କ୍ରାଇମବ୍ରାଞ୍ଚ ଏଡିଜି କହିଛନ୍ତି। ଏହି ବୈଠକରେ ଏସ୍ଟିଏଫ୍ ଓ ଅର୍ଥନୈତିକ ଅପରାଧ ଶାଖାର ଅଧିକାରୀ, ବିଭିନ୍ନ ଜିଲ୍ଲାର ବରିଷ୍ଠ ଅଧିକାରୀ, ଅବକାରୀ ବିଭାଗ, ନାର୍କୋଟିକ୍ କଣ୍ଟ୍ରୋଲ୍ସ ବ୍ୟୁରୋର ଅଧିକାରୀମାନେ ଯୋଗ ଦେଇଥିଲେ।